ଏବେ ନୂଆ ବୋହୂ ଦେଖିବା ପାଇଁ ନାଇଟ୍ ପିନ୍ଧିକି, ଏଇ ଛୁଆଟି ପିନ୍ଧିକି ଆସିନି। ପିନ୍ଧୁନୁ? କୁଚୁ କୁଚୁ। ଏରା ଯୋଉଦିନ ଛାଡ଼ିଲା, ଏରା ସେଦିନ ଛାଡ଼ିଲା। ଆଉ ଜଣେ ଆସିଗଲେ ଆମ ସାଙ୍ଗରେ ମିଶିଗଲେ। ମାମାଲି, ଆୟ କର। ବତକ, ଆୟ କର।
ନାଇଟି ପିନ୍ଧିଲା, ଏଇଟା ଟିକେ କହ, ଚାରିଜଣ ନାଇଟି ପିନ୍ଧି ବଇଛନ୍ତି।
ଆରେ ବତକ, ତୋଳ ତ ଲଗେଇଛୁ, ଲଗେଇଛୁ, ଲଗେଇବୁନି? ତୁ ଲଗେଇବୁ ତତେ ଆଜି ସେ ଲଗେଇଦବ। ମତେ ଆଙ୍ଗୁଠି ତ ସଲସଲ ଲାଗିଲା, ଏରା ପୁଣି ଲଗେଇବ କେତେବେଳେ?
କାଲି ସେ ଆଙ୍ଗୁଠି ଟା ଲଗାଇ ସେ ପୁରା ହାପି ଲଗେଇ।
ହଁ। ନୂଆ ବୋହୂ ହଉଛନ୍ତି ମୋର ବହୁତ ବଡ଼ ଫ୍ୟାନ୍। ସେ ସବୁ ଭିଡ଼ିଓ ଦେଖୁଛି।
ଉଠେଇ ସାରିଲେଣି।
ସବୁ ଭିଡ଼ିଓ ଦେଖୁଛି।
ଉଠେଇ ସାରିଲେଣି ଫ୍ୟାନଙ୍କ ସହ।
ଫଟୋଗ୍ରାଫ। ମାନସୀ ବହିଛି ଦିଟା ନୂଆ ବୋହୂ ଦେଖିଯିବ, ଆଉ ଗୋଟେ ନ ଲଗେଇବ ଅଳତା।
ଗୋଟେ ଗୋଟେ ଲଗେଇକି ବଇଛି।
ଗୋଟେ ଗୋଟେ ଲଗେଇ ବଇଛି, ଆଉ ଏଇ ଗୋଟା ନାହିଁ।
ମତେ ସବୁ ଚିହ୍ନିଛନ୍ତି ଆଉ କଣ?
ଇଏ ସେଇ ଯିଏ ରଜରେ ଲଗେଇଥିଲା ଦମୟନ୍ତୀ ଷ୍ଟାଇଲ। ଗଲା ହେଲା, ଏଇଟା କ'ଣ ଠାକୁର ଏମିତି ଏମିକା ସାଧନ ନାନୀ ଆସିଲେ ଅଳତା ଲଗେଇ।
ମୁଁ କେତେ ଦିନ ତା ପାଖକୁ ଆସିଛି, ସେ ମତେ କୁହ ଶିଖୁନୁ।
ଏ ତମ ପୁଅ ନା ସମୀରା ପୁଅ?
ଏଇଠି ଦୀପାନ।
ଆଗ ସାଧବା ନାନୀ, ତମ ବୋହୁ ଯଦି ଆସିବ, ତମେ ମୁଣ୍ଡିଆ ମାରିବ ନା ଅଧା ତା ସାଇଡ।
ତ ଲାଜ ମାରୁଛି, ଯାଉ। ହଁ। ଭଲ ଭଲ ସାଙ୍ଗ। ହଁ, ହଉ। ବୋଲେ ଏଜ କ'ଣ, ଆମେ ଆଉ କ'ଣ ଟୋକି ଭଳିଆ ଦିଶୁଛୁ? ହାଇ ଟିକେ କର। ତମେ କୁଆଡ଼େ ଆଇଛ? ମୁଁ ଡାକିଲି ବୋଲି ନା। ଏବେ ସାଧନା ନାନୀଙ୍କର ପାଳି ପଡ଼ିଲା ଅଳତା ଲଗେଇବା ପାଇଁ। ଠିଆ ହେଇ ପଡ଼ିଛନ୍ତି ପୁରା ପୋଜିସନରେ। ଷ୍ଟାର୍ଟ ହେଲା ଅଳତା ଲଗା। ମାନେ ସାଙ୍ଗ ନେଇକି ଗଲେ ଦେଖ।
ଚକୋଲେଟ ତିନିଟା ମିଳିଲା, ଗୋଟେ ଖାଇଛି ଆଉ ଦିଟା ଖାଉଛି।
ତ ଦା ଲମ୍ବିଛନ୍ତି ଏନକା। ଆଉ ଜଣେ ନୂଆ ବୋହୂଙ୍କ ଘରକୁ ଯିବା। ବାବା, ବଢିଆ ହେଇଛି। ସବୁ ଧାଡ଼ି ଲମ୍ବିକି ଯାଉଛନ୍ତି। ଦେଖିଛୁ ମାନସ, ଚକୋଲେଟ ସରୁନି। ଆମେ ମାନସୀ ଆସିଛୁ ବୋଲି ତା କୁକୁର ସ୍ୱାଗତ କରୁଛି ଭୁକିକି। ଇଏ ହଉଛନ୍ତି ଆଉ ଜଣେ ନୂଆ ଭାଉଜ।
ଏ ସୁନ୍ଦରୀ କର ଟିକେ ବେଶୀ ଆଣିଛନ୍ତି।
ଆଉ ସମସ୍ତେ ଲଗେଇଦେବେ। ମାନସୀ ମୁଠେ ଚୋବେଇ ଦେଇକି ମାଗୁଛି ପାଣି। ମୁଠେ ଚକୋଲେଟ ଚୋବେଇ ସାରିଲାଣି ଛୁଆ ଭଳିଆ, ଡାଇବେଟିସ୍ ପେସେଣ୍ଟ। ମାମାଲି ଆର ନୂଆ ବୋହୂଙ୍କଠୁ ଛାଡ଼ିକି ଆସିଲା ଏଠି ଲଗେଇବ ବୋଲି, ଆଉ ସମସ୍ତେ ଲଗେଇଦେଲେ। ଆଉ କଣ?
ଲଗେଇବା ଆରମ୍ଭ ହେଲା।
ସେ ଲାଜ କରି କରି ଲଗାଉଛି।
ଲାଜ। ଏଠି ଲଗଉଛି ନେଲ ପଲିସି। ଏ ଶାଶୁ ଫୋନ କଲେଣି ଯିବା ପାଇଁ, ଏ କିନ୍ତୁ ଉଠୁନି। ନୂଆ ବୋହୂ ବୁଲି ବୁଲି ଦେଖୁଛି। ଇଏ ଏଠି ଲଗେଇକି ଆସିଲା, କଲେଜ ଯାଉଥିଲା, ଫେରି ଆଇଲା ସାଇକେଲ ଥୋଇକି ଲଗେଇ ବୋଲି। ନୂଆ ଆର ନୂଆ ବୋହୂଙ୍କୁ ନେଲ ପଲିସ ମାଗିଲା, ନେଲ ପଲିସ ନଥିଲା ତାଙ୍କର ସେଇ କଲର, ପୁଣି ଏଠିକି ଆଇଛି। ହାତରେ ଲଗେଇଛି ଉପର ଡ୍ରେସ୍ କଲର, ଗୋଡ଼ରେ ଲଗେଇଛି ମାର୍କ କରିଛନ୍ତି ମାମାଲି। ଗୋଡରେ ଅଳତା ଅଛି, ଆହୁରି ଥରେ ପାଦ ପକେଇଦେଲାଣି ଅଳତା ଲାଗିବଲି। ଖାଲି ଉପର ମନରେ ନାଇଁ ନାଇଁ ମାରୁଛି। କୁଆଡେ ଆଇଛୁ? ଚକୋଲେଟ 20ଟା ଚୋବେଇ ସାରିଲାଣି। ଆସିଲା, ତା ମନ ଶାନ୍ତି ହେଇନି। ମୁଁ କହୁଛି ଏଠି ଲଗା ଫୁଲ ବୋଲି ଚପଲ, ସେ ଚପଲ ଲଗେଇ ବୋଲି ଆଇଛି।
ଲାଗିନି, ଏଇଟା ଟିକେ ଲଗେଇଛି।
ଏତେ କିଏ ଲଗାଏ? ତିନିଟା, ତିନି ନମ୍ବରଟା ହେଲା।
ଆହୁରି ଦି ଜଣ ଅଛନ୍ତି।
ଆହୁରି ଅଛନ୍ତି ଦି ଜଣ। କେତେ ନୂଆ ବୋହୂ ଆମ ସାହିରେ କିରେ? ନୂଆ ବୋହୂ ମୁହଁ ଦେଖା। ତାହେଲେ ନୂଆ ବୋହୂ ମୁହଁ ଦେଖା। ହଁ, ମାନେ ମଡା ହଉଛି ବି ସେ ନାହିଁ କରୁନି, ନାହିଁ ଥାଉ ମୁଁ ଲଗେଇଛି କି କଣ।
କହିପାରୁନଥିଲେ କହିବି।
ଆଉ ଜଣେ ନୂଆ ବୋହୂ ଦେଖି। ମାନସୀ ସବୁଠିକି ରେଡି।
ଆରେ, ମତେ ସିମି ଲଗେଇ ଦେଇଥାନ୍ତା ଟିକେ।
ହଁ, ସେ ଦେଖିଲି ଆହୁରି ଲଗେଇଥାନ୍ତା। ଧାଡି ଅନୁସାରେ ଆସୁଛନ୍ତି ନୂଆ ବୋହୂ ଦେଖି। ନୂଆ ବୋହୂ ବସିକି ପଢୁଛନ୍ତି।
ପାଠ ପଢୁଛନ୍ତି, ଆମେ ଡିଷ୍ଟର୍ବ କରିଦେଲୁ।
ପଢା ଶେଷ।
ଯିବା ବହୁତ।
ଗଡୁ ଆସିଲା, ଏଟା 5 ନମ୍ବର, 4 ନମ୍ବର, ମାନେ ଫାଙ୍କା ରଖି ରଖି ଆଇଛି ଲଗେଇବ ବୋଲି। ଫୁଲ ଫୁଲ କର ଫୁଲ।
ଏତିକି ନା, ଏତିକି ଲଗେଇବ, ଏତିକି କରିବ, ଆଉ ଟୋପାରେ ଟିକେ ବଡ଼, ଟିକେ ଭଲ ଲାଗିବ।
ବଡ କି?
ତୁ ଗୋଟେ ନାଇଟ୍ ପିନ୍ଧିନଥାନ୍ତୁ? ଆଉ ନାଇଟ୍ ପିନ୍ଧି ମତେ ଏଇଟା ଫିକା ଅଳତାଟା ପାଦକୁ ଯେମିତି ସୁନ୍ଦର।
ଓହୋ, ଲକ୍ଷ୍ମୀ ଦମୟନ୍ତୀ ଦମୟନ୍ତୀ।
ଲକ୍ଷ୍ମୀ ପାଦକୁ ଯେମିତି ସୁନ୍ଦର ତ ସେମିତି ଭଲ ଲାଗୁନି।
ଏବେ ହେଇଗଲା ଦମୟନ୍ତୀ ଗୋଡ।
ପୁଣି କମେଣ୍ଟ ଆସିବ, ମୋର ଟିକେ ଷ୍ଟାଇଲ ଲଗେଇଦବ। ଏ ରୁହ, ମୁଁ ପଲିସ।
କି ବୋପା ମା!
ନାଇଁ, ତାର ଶୁଖି ଯାଇନି କି? ନାଇଁ, ଶୁଖି।
ଏତେ ଯାଏ କେମିତି କି ନଖ ତୋର? ଇ ଗଲା ଲୋ, ଗଲା ଗଲା ଲୋ।
ଟିକେ ବଡ଼ରେ ଦେଇଦବା। ଆମ ସାହିରେ ଚାରି ଜଣ ପାଞ୍ଚ ଜଣ ଅଛନ୍ତି ତ।